ଯେତେବେଳେ ଆପଣମାନେ ମହାଦେବଙ୍କ ଦର୍ଶନ ପାଇଁ ଯାଆନ୍ତି, ସେତେବେଳେ ସକ୍ଷମ ହିସାବରେ ଆପଣମାନେ କେତେ ନା କ'ଣ ଜିନିଷ ନେଇକି ଯାଆନ୍ତି ମହାଦେବଙ୍କୁ ଚଢ଼ାଇବା ପାଇଁ। ତେବେ ଆଜିକାର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ୪ଟି ଜିନିଷ ବିଷୟରେ କହିବି, ଯେଉଁ ଜିନିଷକୁ ଆପଣମାନେ ଯଦି ଚଢ଼ଉନାହାନ୍ତି ମହାଦେବଙ୍କ ଦର୍ଶନ ସମୟରେ, ତାହେଲେ ଏବେଠାରୁ ନିଶ୍ଚିନ୍ତ ଭାବରେ ଚଢ଼େଇବେ। ଆଉ ଯଦି ବି ଆପଣମାନେ ଏଇ ଜିନିଷକୁ ଚଢ଼ଉଥିବେ, ତାହେଲେ ନିଶ୍ଚିନ୍ତ ଭାବରେ ହୁଏତ ଆପଣମାନେ ଭୁଲ ଭାବରେ ଚଢ଼ଉଛନ୍ତି। ତେଣୁ ମହାଦେବଙ୍କର ଯେଉଁ କଲ୍ୟାଣ ଆପଣଙ୍କୁ ମିଳିବା କଥା, ତାହା କେଉଁଠି ନା କେଉଁଠି ଆପଣଙ୍କୁ ମିଳିପାରୁନି। ତେବେ ଆସନ୍ତୁ ଜାଣିବା କ'ଣ ସେଇ ଜିନିଷ ଗୁଡ଼ିକ, ଯେଉଁ ଜିନିଷ ଗୁଡ଼ିକୁ ଯଦି ଠିକ୍ ଭାବରେ, ସଠିକ୍ ଢଙ୍ଗରେ, ସଠିକ୍ ବିଧି ସହିତ ଯଦି ଭଗବାନଙ୍କୁ ଚଢ଼ାଯାଏ, ଅର୍ପଣ କରାଯାଏ, ତାହେଲେ ଆମକୁ ବହୁତ କିଛି ପୁଣ୍ୟଫଳ ମିଳିଥାଏ। ନମସ୍କାର, ମୁଁ ମନୋଜ ଦାସ, ସ୍ୱାଗତ ଆପଣମାନଙ୍କୁ ଆଜିକାର ଏଇ ଭିଡ଼ିଓରେ। ୪ଟି ଜିନିଷ, ଗୋଟିଏ ହେଲା ବେଲପତ୍ର, ଗୋଟିଏ ହେଲା ଦୁବ, ତୁଳସୀ ମଞ୍ଜରୀ, ଆଉ ଗୋଟିଏ ହେଲା ଗଞ୍ଜେଇ ଗଛର ପତ୍ର। ତେବେ ପ୍ରଥମେ ଆସନ୍ତୁ ଜାଣିବା ବେଲପତ୍ର। ଦେଖନ୍ତୁ, ଇଏ ହେଉଛି ବେଲପତ୍ର। ବେଲପତ୍ର ଯେତେବେଳେ ଆପଣମାନେ ସଂଗ୍ରହ କରନ୍ତି, ଏମିତି ଭାବରେ ବେଲପତ୍ରଟିକୁ ତୋଳିକି ଆଣନ୍ତି ଆପଣମାନେ। ଏ ଯେଉଁ ବେଲପତ୍ରର ଡେମ୍ଫଟି ଅଛି, ଦେଖନ୍ତୁ, ବେଲପତ୍ରର ଡେମ୍ଫଟି ରହିଛି। ତେବେ ବେଲପତ୍ରର ଡେମ୍ଫ ବା ବେଲପତ୍ରକୁ ସଂଗ୍ରହ କରିବାର ମଧ୍ୟ ଗୋଟେ ବିଧି ରହିଛି। ଯେତେବେଳେ ଆପଣମାନେ ଗଛରୁ ଏମିତି ବେଲପତ୍ର ତୋଳିକି ଆଣିଲେ, ମୁଁ ବହୁତ ଥର ଦେଖିଛି ମନ୍ଦିର ଯେଉଁମାନେ ବେଲପତ୍ର ନେଇକି ଆସନ୍ତି ଶିବଙ୍କ ପାଇଁ, ସେମାନେ କ'ଣ କରନ୍ତି ନା ଏମିତି ଡେମ୍ଫ ସହିତ ବେଲପତ୍ର ବହୁତ ଥର ନେଇକି ଆସନ୍ତି। ଯେଉଁମାନେ କେବଳ ଜାଣିଛନ୍ତି ସେମାନେ ହିଁ ବେଲପତ୍ରକୁ ଠିକ୍ ଭାବରେ ଛଡ଼େଇକି ଆଣନ୍ତି, କାହିଁକିନା ଏଇ ଡେମ୍ଫଟିକୁ ମହାଦେବଙ୍କୁ ଅର୍ପଣ କରାଯାଏନି, ଏଇ ଡେମ୍ଫଟିକୁ ଛଡ଼େଇ ଦିଆଯାଏ। ଆଉ ଯେତେବେଳେ ଆପଣମାନେ ଭୁଲବଶତଃ ବି ହେଉ ବେଲପତ୍ରକୁ ଏ ଡେମ୍ଫ ସହିତ ନେଇକି ଆସନ୍ତି ମନ୍ଦିରକୁ, ଆଉ ପୂଜକ ମହାରାଜ ବି ଭୁଲବଶତଃ ବି ଚଢ଼େଇ ଦିଅନ୍ତି ତାକୁ, ତେଣୁ ଆପଣଙ୍କୁ ତା'ର ଯେଉଁ ସଠିକ୍ ପୁଣ୍ୟଫଳ ମିଳିବା କଥା ମିଳିପାରେନି। ତେଣୁ ଯେତେବେଳେ ଆପଣମାନେ ବେଲପତ୍ର ଚଢ଼ଉଛନ୍ତି, ସେତେବେଳେ କ'ଣ କରିବେ ନା, ଦେଖନ୍ତୁ, ଏଇ ବେଲପତ୍ରର ଏଇ ଡେମ୍ଫଟି ଯେତେବେଳେ ଛିଡ଼େଇବେ, ଆପଣଙ୍କର ନଖ ଯେମିତି ଲାଗିବନି, ସୁନ୍ଦର ଭାବରେ ଆରାମରେ ଏମିତି ଦେଖନ୍ତୁ, ଏମିତି କରିଦେଲେ ଆରାମରେ ଏମିତି ଛିଡ଼ିଯିବ। ତାକୁ ଯେତେବେଳେ ବି ଆପଣମାନେ ଛଡ଼େଇବେ, ଦେଖନ୍ତୁ, ନଖ ଲାଗିବନି ଆପଣଙ୍କର, ନଖରେ କୌଣସି ପ୍ରକାର ଏଇ ବେଲପତ୍ର ଆଘାତ ହେବନି। ଆଉ ବେଲପତ୍ର ଯେତେବେଳେ ବି ଚଢ଼େଇବେ, ଦେଖନ୍ତୁ, ପୁରା ଏମିତି ଅକ୍ଷତ ବେଲପତ୍ର ଚଢ଼େଇବେ, ମାନେ ନା କେଉଁଠି ଏଠି ଫାଟିଥିବ, ନା କିଛି କଣା ଥିବ, ନା କେଉଁଠି ପୋକ ମାରିଥିବେ, ସେମିତି ନୁହଁ, ପୁରା ଏକ ସୁସ୍ଥ ବେଲପତ୍ର ଆପଣମାନେ ମହାଦେବଙ୍କୁ ଅର୍ପଣ କରିବେ। ଯେତେଟା ବି ଆପଣମାନେ ବେଲପତ୍ର ଚଢ଼ାନ୍ତୁ, ବେଲପତ୍ର ଏଇଭଳି ହେବା ଆବଶ୍ୟକ। ତାପରେ ଦ୍ୱିତୀୟଟି ହେଉଛି ଦୁବ। ଆପଣମାନେ ମହାଦେବଙ୍କୁ ଯଦି ଦୁବ ଅର୍ପଣ କରୁନାହାନ୍ତି, ତାହେଲେ ଦୁବ ନିଶ୍ଚିନ୍ତ ଭାବରେ ମହାଦେବଙ୍କୁ ଯେତେବେଳେ ବି ଦର୍ଶନ କରି ଯାଉଛନ୍ତି, ସେଠି ବେଲପତ୍ର ସହିତ, ଫୁଲ ସହିତ ଦୁବ ନିହାତି ନେଇକି ଯିବେ। ଆଉ ଯେତେବେଳେ ପୂଜାରେ ବହୁତ ସମୟରେ ବ୍ୟବହାର କରାଯାଏ ଦୁବ, ସମସ୍ତ ପୂଜାରେ ଦୁବ ବ୍ୟବହାର କରାଯାଏ। ତେବେ ଯେତେବେଳେ ବି ଆପଣମାନେ ଦୁବ ପୂଜାରେ ଲଗାଉଛନ୍ତି, ତା'ର ମଧ୍ୟ ଗୋଟେ ବିଧି ଅଛି, ମାନେ ଦୁବ ଚୟନର ଗୋଟେ ବିଧି ଅଛି। ବିଧିଟି କ'ଣ ନା, ବହୁତ ଥର ମୁଁ ଦେଖିଛି ପୂଜାରେ କ'ଣ କରନ୍ତି ଲୋକମାନେ, ସେମାନେ କ'ଣ କରନ୍ତି ନା ଦୁବଟିକୁ ଏମିତି ତା ମୂଳରୁ ପୁରା ଉପାଡ଼ି ଆଣିଥିବେ, ଯେଉଁଠିକି ସେ ଯେଉଁ ଶୁଖିଲା ଦୁବ ବି ତଳ ଆଡ଼େ ଯେଉଁ ମରିଯାଇଥିବ ଗଛଟି, ଶୁଖିଲା ଦୁବ ବି ତା ସହିତ ଥିବ। ସେଭଳି କରିବା କଥା ନୁହଁ। ଯେତେବେଳେ ବି ଆପଣମାନେ ଦୁବ ସଂଗ୍ରହ କରୁଛନ୍ତି, ପୂଜା ପାଇଁ ବ୍ୟବହାର କରୁଛନ୍ତି, ଗୋଟେ ଭଲ ଏଇଭଳି ଭାବରେ ଗୋଟେ ଦୁବ ଚୟନ କରିବେ। ଆଉ ଦୁବଟି ଯେତେବେଳେ ଚୟନ କରୁଛନ୍ତି ଆପଣମାନେ, ସେଇଟା ଗୋଟେ ଜିନିଷ ମନେ ରଖିବେ, ଦୁବ ଯେତେବେଳେ ଚଢ଼ିବା, ଦୁବଟିର ମିନିମମ୍ 5ରୁ 7 ପତ୍ର ଥିବା ନିହାତି ଜରୁରୀ। ଅଧିକ ଥିଲେ ଭଲ, କିନ୍ତୁ ମିନିମମ୍ 5ଟିରୁ 7ଟି ପତ୍ର ଥିବା ଜରୁରୀ। କେମିତି ନା ଦେଖନ୍ତୁ, 1, 2, 3, 4, 5, 6, 7ରୁ ଅଧିକ ପତ୍ର ଅଛି। ଏଇଭଳି ଆପଣମାନେ ଦୁବ ସଂଗ୍ରହ କରନ୍ତୁ। ଯେତେବେଳେ ବି ପୂଜାରେ ବ୍ୟବହାର କରୁଛନ୍ତି ଦୁବ, ଏଇଭଳି ଦୁବ ଆପଣମାନେ ପୂଜାରେ ବ୍ୟବହାର କରନ୍ତୁ। ଆଉ ଯଦି ଏଇଭଳି ଦୁବ ଆପଣମାନେ ଚୟନ କରିକି ପୂଜାରେ ବ୍ୟବହାର କରିବେ, ତାହେଲେ ବହୁତ ହିଁ ଆପଣଙ୍କର ମଙ୍ଗଳ ହେବ, ଭଗବାନ ବି ସନ୍ତୁଷ୍ଟ ହେବେ। ତାପରଟି ହେଉଛି ତୁଳସୀ ମଞ୍ଜରୀ। ଦେଖନ୍ତୁ, ତଳଟି ହେଉଛି ତୁଳସୀ ପତ୍ର, ଉପରଟି ହେଉଛି ମଞ୍ଜରୀ। ଆପଣମାନେ ତୁଳସୀ ପତ୍ରକୁ ମହାଦେବଙ୍କୁ ଅର୍ପଣ କରିପାରିବେନି, କେବଳ ନାରାୟଣକୁ ଆପଣମାନେ ଅର୍ପଣ କରିପାରିବେ। କିନ୍ତୁ ଏଇ ଯେଉଁ ତୁଳସୀ ମଞ୍ଜରୀକୁ, ଏଇଠୁ ଯଦି ତୁଳସୀ ପତ୍ରକୁ ଆପଣମାନେ ଅଲଗା କରିଦେବେ, ତାହେଲେ ଆପଣମାନେ ଏ ତୁଳସୀ ମଞ୍ଜରୀକୁ ମହାଦେବଙ୍କୁ ଅର୍ପଣ କରିପାରିବେ। ଆଉ ଯେତେବେଳେ ବି ମହାଦେବଙ୍କ ଦର୍ଶନ ପାଇଁ ଯାଉଛନ୍ତି ଆପଣମାନେ, ଏ ତୁଳସୀ ମଞ୍ଜରୀକୁ ନିହାତି ଭାବରେ ସଂଗ୍ରହ କରନ୍ତୁ। ଯେତେ ଅଧିକ ଆପଣମାନେ ତୁଳସୀ ମଞ୍ଜରୀ ସଂଗ୍ରହ କରିକି ମହାଦେବଙ୍କୁ ଚଢ଼େଇବେ, ସେତେ ଶୁଭ। ତେଣୁ ଯେତେବେଳେ ବି ଆପଣମାନେ ଦର୍ଶନ କରିଯିବେ, ତୁଳସୀ ମଞ୍ଜରୀକୁ ନିହାତି ଭାବରେ ନେଇକି ଯିବେ। ତାପରଟି ହେଉଛି ଗଞ୍ଜେଇ ଗଛର ପତ୍ର। ଏଇ ଜିନିଷଟି ପ୍ରାୟ ସମସ୍ତଙ୍କୁ ମିଳେନି।
ଏ ଦେଖନ୍ତୁ, ଏ ହେଉଛି ଗଞ୍ଜେଇ ଗଛର ପତ୍ର। ଆପଣମାନେ ଯଦି ଏଇ ଜିନିଷଟିକୁ ମହାଦେବଙ୍କୁ ଅର୍ପଣ କରନ୍ତି, ତାହେଲେ ବହୁତ ସେ ପ୍ରସନ୍ନ ହୁଅନ୍ତି। ଆଉ ୟାକୁ ଯଦି ଆପଣମାନେ ବାଟିକି ବି ମହାଦେବଙ୍କୁ ଅର୍ପଣ କରିବେ, ଚଢ଼େଇବେ, ତାହେଲେ ମଧ୍ୟ ମହାଦେବ ବହୁତ ପ୍ରସନ୍ନ ହୁଅନ୍ତି ଆଉ ବହୁତ କଲ୍ୟାଣ ପ୍ରଦାନ କରନ୍ତି। ତେଣୁ ଏଇ ଜିନିଷଟି ଯଦି ଆପଣମାନେ ବି ପାଆନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ନେଇକି ଯିବେ ମହାଦେବଙ୍କୁ ଚଢ଼େଇବା ପାଇଁ। ଆଉ ଯେକୌଣସି ଜିନିଷ ବି ନିଅନ୍ତୁ, ଯାହା ବି ନେଇକି ଯାଆନ୍ତୁ ମହାଦେବଙ୍କ ଦର୍ଶନ ପାଇଁ, କିନ୍ତୁ ଏଇ ୪ଟି ଜିନିଷ ନିହାତି ଭାବରେ ଯେମିତି କହିଲି ସେଇଭଳି ଭାବରେ ସଂଗ୍ରହ କରିକି ଆପଣମାନେ ଯଦି ନେଇକି ମହାଦେବଙ୍କୁ ଅର୍ପଣ କରିବେ, ତାହେଲେ ଆପଣଙ୍କର ଯାହା ବି ସମସ୍ୟା ଅଛି, ଯେକୌଣସି ଅସୁବିଧା ଦେଇକି ଆପଣମାନେ ଗତି କରୁଛନ୍ତି, ଯଦି ଏଇ ଜିନିଷ ଗୁଡ଼ିକ ଆପଣମାନେ ମହାଦେବଙ୍କୁ ଚଢ଼େଇବେ ସଠିକ୍ ବିଧିରେ, ତାହେଲେ ନିଶ୍ଚିନ୍ତ ଭାବରେ ମହାଦେବ ଆପଣଙ୍କର କଲ୍ୟାଣ କରିବେ। ତେବେ ଆଶା କରୁଛି ଆଜିକାର ଏ ଭିଡ଼ିଓଟି ଆପଣମାନଙ୍କୁ କିଛିଟା ଜ୍ଞାନ ଦେଇପାରିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଓମ୍ ନମଃ ଶିବାୟ।